କରଞ୍ଜିଆରେ ଓଡ଼ିଆ ପକ୍ଷ ଅବସରରେ ରକ୍ତଦାନ ଶିବିର, 21 ୟୁନିଟ୍ ରକ୍ତ ସଂଗ୍ରହ। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଏକ ରକ୍ତଦାନ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି କରଞ୍ଜିଆ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଏବଂ ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ହାଇବୁରୁ ଓ ଉପଜିଲ୍ଲାପାଳ ଶ୍ରୀ ପରିଡ଼ା ରକ୍ତଦାନର ଗୁରୁତ୍ୱ ବିଷୟରେ କହିଥିଲେ। ସେମାନେ କହିଥିଲେ ଯେ ରକ୍ତଦାନ ଏକ ମହାନ ସେବା ଓ ଏହାଦ୍ୱାରା ଅନେକ ଜଣଙ୍କ ଜୀବନ ରକ୍ଷା ପାଇପାରେ। ସମସ୍ତଙ୍କୁ ସ୍ୱେଚ୍ଛାରେ ରକ୍ତଦାନ କରିବାକୁ ମଧ୍ୟ ସେମାନେ ଆହ୍ୱାନ ଜଣାଇଥିଲେ। ଏହି ଶିବିରରେ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି, ଯାହା ସ୍ଥାନୀୟ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ ହେବ।
ନିଶ୍ଚିତ ଭାବରେ ସମାଜରେ ଯୁବବର୍ଗ ହେଲେ ସମାଜର ଭବିଷ୍ୟତ। ତେଣୁ ସମାଜକୁ ଆହୁରି ସୁଶୃଙ୍ଖଳିତ ଏବଂ ମଜବୁତ କରିବା ପାଇଁ, ନିଜକୁ ମଜବୁତ କରିବା ପାଇଁ ଆମ ଓଡ଼ିଶାରେ ଓଡ଼ିଆ ପକ୍ଷ, ଓଡ଼ିଶାର ନବବର୍ଷ ବା ନବବର୍ଷ ହେଲା 1 ଏପ୍ରିଲ। ସରକାର 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛନ୍ତି। ସେ କାର୍ଯ୍ୟକ୍ରମ ଭିତରେ ମହତ୍ତ୍ୱ ଦାନ, ଯେଉଁଟା ରକ୍ତଦାନ ବୋଲି କହୁଛୁ, ସେ ରକ୍ତଦାନ ପାଇଁ ଏ 1ରୁ 24 ଭିତରେ ଯେଉଁ ଡେଟ୍ ଫାଇନାଲ୍ କରିଛନ୍ତି, ସେଥିରେ ରକ୍ତଦାନର ମହତ୍ତ୍ୱତା ପ୍ରତିପାଦନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଚାହିଁବି ଯୁବବର୍ଗ, ଆମର ଏ ରକ୍ତଦାନ ସମସ୍ତଙ୍କ ପାଇଁ ପୁଣ୍ୟ କାମ। ତେଣୁ ରକ୍ତଦାନ ସମସ୍ତେ ଯୁବବର୍ଗ ଦେଲେ ତାଙ୍କର ସ୍ୱାସ୍ଥ୍ୟ, ହାର୍ଟର ପ୍ରୋବ୍ଲେମ୍ ଆସିବ ନାହିଁ ଏବଂ ନିଜେ ବି ଫିଟ୍ ମନେ କରିବେ ଏବଂ ଯେଉଁ ପୁଣ୍ୟ ଅର୍ଜନ କରିବେ ସେଇଟା ନିଜର ପାଇଁ ହେବ ଏବଂ ଦେଶ ପାଇଁ ମଧ୍ୟ, ରାଜ୍ୟ ପାଇଁ ମଧ୍ୟ ତା'ର ମହତ୍ତ୍ୱ ଦାନ ହେବ। ନିଶ୍ଚିତ ସମାଜ ପରିବର୍ତ୍ତନ ଏଇ ଆସିବ।
ବାର୍ତ୍ତା ଏହା ରହିବ ଯେ ଓଡ଼ିଆ ପକ୍ଷ ମାନ୍ୟବର ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଯେଉଁ ସାରା ଓଡ଼ିଶାରେ ପାଳନ ହେଉଛି, ସବୁ ବର୍ଗର ଲୋକଙ୍କୁ ସାମିଲ କରାହେଉଛି ଏବଂ ଏଥିରେ ଓଡ଼ିଶା ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେବା ମନୋବୃତ୍ତି ରଖିକି ଟୋପାଏ ଗୋଟିଏ ବୁନ୍ଦା ରକ୍ତ, ଗୋଟାଏ ଚେନାଏ ହସ। ତେଣୁ ଏ ଉଦ୍ଦେଶ୍ୟରେ ପ୍ରତି ଘରେ ଘରେ ବ୍ଲଡ଼ର ଆବଶ୍ୟକତା ଥାଏ, ଯେଉଁମାନେ କୌଣସି ମେଡ଼ିକାଲରେ ପଡ଼ିଥାନ୍ତି। ସେଇ ନ୍ୟାୟରେ ଆଜି ଆମେ ଏଇ କରଞ୍ଜିଆ ଉପଖଣ୍ଡରେ ଆଜି ଦୁଇ ଜାଗାରେ ହେଉଛି ରକ୍ତଦାନ ଶିବିର ଏବଂ ତା ଭିତରୁ ଏଇଠି ସବ୍ କଲେକ୍ଟରଙ୍କର ଯେଉଁ କନଫରେନ୍ସ ହଲ୍ରେ ଗୋଟେ ହେଉଛି। ଏଠି ରକ୍ତଦାତାମାନେ ସବୁ ଆସିକି ରକ୍ତଦାନ କରୁଛନ୍ତି। ମାନ୍ୟବର ବିଧାୟକ କରଞ୍ଜିଆ ମହୋଦୟ ଆସିକି ଆମ ଗହଣରେ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ବିଭିନ୍ନ ରକ୍ତଦାତା ମଧ୍ୟ ଅଛନ୍ତି, ସମସ୍ତ ବୁଦ୍ଧିଜୀବୀ ଅଛନ୍ତି। ତେଣୁ ଗୋଟାଏ ବୁନ୍ଦା ରକ୍ତ କାହାର ଆବଶ୍ୟକତା ଥିବ, ଯଦି ଆମେ ଏଇଠି ରକ୍ତ ଦେଇ ଦେଉଛେ, ଆମ ରକ୍ତ ସରିଯାଏନି, ରକ୍ତ ସବୁବେଳେ ତିଆରି ହୁଏ। ସେଇ ରକ୍ତଟା ମଣିଷ ଓଠରେ ହସ ହେଇକି କାହା ଘରରେ ଖୁସି ଚେନାଇ ଦିଏ। ତେଣୁ ଆମ ଅଜାଣତରେ ଗୋଟେ ବିନ୍ଦୁ ରକ୍ତ କାହା ପରିବାର ଭିତରେ ହସ ଯୋଗାଉଥାଉ। ଆମେ ସମସ୍ତଙ୍କୁ ନିବେଦନ କରିବି, ରକ୍ତ ଦେବା ପାଇଁ ଆମେ ସମସ୍ତେ ଆଗ୍ରହୀ ହେବା ଦରକାର ଅଛି ଏବଂ ପ୍ରତ୍ୟେକ ପରିବାର ଭିତରେ ଭାଇଚାରା ସୃଷ୍ଟି ହେଉ, ପ୍ରତ୍ୟେକ ପରିବାର ଭିତରେ ଲୋକମାନଙ୍କ ଭିତରେ ହସ ଆନନ୍ଦ ଖେଳିଯାଉ ଏଇ ବୁନ୍ଦାଏ ରକ୍ତ ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ରକ୍ତଦାନ କରୁଛନ୍ତି, ଯେଉଁମାନେ ଆୟୋଜନ କରୁଛନ୍ତି ଏବଂ ଓଡ଼ିଶା ସରକାର ଯେଉଁ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଆମ ଗହଣରେ ମାନ୍ୟବର ବିଧାୟକ ଉପସ୍ଥିତ ହେଇକି ଆଜି ଶୁଭ ଉଦ୍ଘାଟନ କରିଛନ୍ତି କାର୍ଯ୍ୟକ୍ରମକୁ। ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ।